ପ୍ରଶ୍ନପତ୍ର ସବୁ ପରୀକ୍ଷା ପରି ଠିକ୍ ଟାଇମ୍ରେ ପରୀକ୍ଷା ହଲ୍ରେ ପହଞ୍ଚିଥିଲା ଏବଂ ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହୋଇକି ପରୀକ୍ଷା ସୁଚାରୁ ରୂପେ ସମ୍ପନ୍ନ ହେଇଛି। ଶେଷ ପରୀକ୍ଷା ଥିଲା ଆଜି, ମ୍ୟାଟ୍ରିକ୍ର ଶେଷ ପରୀକ୍ଷା ଥିଲା। ସେକେଣ୍ଡ ସିଟିଂରେ SIOSର ବି ଗୋଟେ ପେପର ଅଛି। ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଆନ୍ସର ସିଟ୍ ତ ସବୁଦିନ ପରୀକ୍ଷା ପରେ ଯେଉଁ ଡେସ୍ପାଚ୍ ଟିମ୍ ନେଇକି କୋଶ୍ଚିନ୍ ଦିଅନ୍ତି ସକାଳେ, ସେମାନେ ପରୀକ୍ଷା ପରେ ଆନ୍ସର ସିଟ୍ ଆଣିକି ନୋଡାଲ ସେଣ୍ଟର ରଖନ୍ତି। ନୋଡାଲ ସେଣ୍ଟରରୁ ତାପରେ ସେଟା ରେସ୍ପେକ୍ଟିଭ ଭ୍ୟାଲୁଏସନ୍ ସେଣ୍ଟରକୁ ସବୁ ଯାଏ। ସେଟା ତାର ତଦାରଖ କରାହେଉଛି ଏବଂ ସେ ଠିକ୍ ସେ ରହୁଛି।
ସାର୍, ଇଭାଲୁଏସନ୍ କେତେଟା ରହିବ, କେତେ?
ଇଭାଲୁଏସନ୍ 61ଟା ଇଭାଲୁଏସନ୍ ସେଣ୍ଟର ହେବ ଅଲ୍ ଓଭର the state. 61ଟା ହେବ ସବୁ। ତା ଦେହରେ ମ୍ୟାଟ୍ରିକ୍, SIOS ଆଉ ମଧ୍ୟମା ତିନିଟା ଯାକ ଖାତା ଦେଖାଯିବ।
କେତେ ଶିକ୍ଷକ ନିୟୋଜିତ ରହିବେ ସାର୍?
ଶିକ୍ଷକ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିୟୋଜିତ ହେବେ ଇଭାଲୁଏସନ୍ କାମରେ। ମାର୍ଚ୍ଚ 18ରୁ ଆମର ଆରମ୍ଭ ହେବ ଭ୍ୟାଲୁଏସନ୍, ପାଖାପାଖି 20 ଦିନ ଚାଲିବ। ଆମେ ତ ଚେଷ୍ଟା ସବୁବେଳେ କରୁ ନିର୍ଭୁଲ ଦେବା ପାଇଁ ଏବଂ ପରୀକ୍ଷା ରେଜଲ୍ଟ ଆମର ସବୁବେଳେ ନିର୍ଭୁଲ ହିଁ ବାହାରେ। ସେ ପାଇଁ ତାଙ୍କର ବହୁତ ଗୁଡ଼ା ଷ୍ଟେଜ୍ ଦେଇକି ଯାଏ ଏଇଟା। ରେଜଲ୍ଟ ପ୍ରୋସେସିଂ ବେଳେ ବହୁତ ଷ୍ଟେଜ୍ରେ ଯାଇକି ତାପରେ ରେଜଲ୍ଟ ପବ୍ଲିକେସନ୍ ହୁଏ। ସେଇ ଯୋଗୁଁ ବେଳେବେଳେ ଟିକେ ଡେରି ବି ହୁଏ ଏଟାକୁ ନିର୍ଭୁଲ କରିବା ପାଇଁ। ଏବଂ ଯାହା ଯାହା ଆମେ ସବୁ ବର୍ଷ ଯେଉଁ ଫଲୋ କରୁ, ଏ ବର୍ଷ ବି ସେଇ କରିବୁ। ବିଭିନ୍ନ ପ୍ରକ୍ରିୟା ଦେଇକି ରେଜଲ୍ଟ ପ୍ରୋସେସିଂ ହେବ ଆଣ୍ଡ ଆମେ ଆଶାବାଦୀ ଯେ ନିଶ୍ଚୟ ରେଜଲ୍ଟ ନିର୍ଭୁଲ ହେବ। ସେଇ ଯୋଗୁରୁ ଆମର ଭ୍ୟାଲୁଏସନଟା ଯେଉଁ 20 ଦିନ କହିଲି, ଆମର ନର୍ମାଲି ଗତ ବର୍ଷ ମାନଙ୍କରେ 12 ଦିନ 13 ଦିନରେ ସରିଯାଏ। ସେଇ ଯୋଗୁରୁ ଯେହେତୁ ଆମର ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି ଆଉ ଆମର ଅବଜେକ୍ଟିଭ ଟାଇପ୍ଟା ଆମେ ଖାତା ଦେଖିବୁ, ଆମର ଟିଚର ମାନେ ଖାତା ଦେଖିବେ, ସେଇ ଯୋଗୁଁ ଟିକେ ଏକ୍ସଟ୍ରା ସମୟ ଲାଗିବ। ସେଇ ଯୋଗୁରୁ ମୁଁ କହିଲି କି ସେଇଟା ଭ୍ୟାଲୁଏସନଟା ଏଥର 20 ଦିନ ପାଖାପାଖି ଚାଲିବ।
ସାର୍, ପିସଫୁଲି କଣ୍ଡକ୍ଟ ହେଇଛି? କୌଣସି ଜାଗାରେ କୌଣସି ଅଭିଯୋଗ ଏବେ ସୁଦ୍ଧା ନାହିଁ?
ନା, କୌଣସି ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ, no adverse report, nothing. April first week ସୁଦ୍ଧା ରେଜଲ୍ଟ ବାହାରିବନି, ଆଉ ଟିକେ ସମୟ ଲାଗିବ। ଆମେ ସେଟା ଖାତା ଦେଖା ଆରମ୍ଭ ହେଲା ପରେ, ରେଜଲ୍ଟ ପ୍ରୋସେସିଂ ଆରମ୍ଭ ହେଲା ପରେ ଆମେ କହିପାରିବୁ ଟେଣ୍ଟେଟିଭଲି କେବେ ରେଜଲ୍ଟ ବାହାରିବ ବୋଲି।